ଆଉ ନାହାନ୍ତି ସୁର ସାମ୍ରାଜ୍ଞୀ। 92 ବର୍ଷ ବୟସରେ ଆଖି ବୁଜିଲେ ମହାନ ଗାୟିକା ଲତା ମଙ୍ଗେସକର। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବଲିଉଡ ଜଗତର କିମ୍ବଦନ୍ତୀ ଗାୟିକା ତଥା ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କର ରବିବାର ଅର୍ଥାତ୍ ଆଜି ସକାଳେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଏକ ଜାତୀୟ ଗଣମାଧ୍ୟମରୁ ଖବର ଜଣାପଡ଼ିଛି। କିଛି ଦିନ ତଳେ ସେ କରୋନା ପଜିଟିଭ୍ ହୋଇଥିବା ବେଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 29 ଦିନ ଧରି ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ, ଯେଉଁଥିରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ଡାକ୍ତରୀ ଦଳମାନେ ତାଙ୍କର ବହୁ ଚେଷ୍ଟା ଫଳରେ ଚିକିତ୍ସା କରିଥିଲେ। କିଛି ଦିନ ହସ୍ପିଟାଲରେ ରହିବା ପରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ହେଲେ ହଠାତ୍ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା ତାଙ୍କୁ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଖବର ଶୁଣି ଅନେକ ବଡ଼ ବଡ଼ ତାରକା ତାଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ଆଜି ସକାଳେ ଲତା ମଙ୍ଗେସକରଙ୍କର ଦେହାନ୍ତ ହୋଇଛି। ତାଙ୍କ ଅନ୍ତିମ ଦର୍ଶନ ଶିବାଜୀ ପାର୍କକୁ ଅଣାଯିବ ପାର୍ଥିବ ଶରୀର। ହଂସଲ ମେହତାଙ୍କ ସହ ନୀତିନ ଗଡ଼କରୀ ମଧ୍ୟ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଧୀରେ ଧୀରେ ସୋସିଆଲ ମିଡିଆରେ ଅନେକ ତାରକା ଟ୍ୱିଟ୍ କରି ସମବେଦନା ସହ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 30,000ରୁ ଅଧିକ ଗୀତ ଗାଇଥିବା ଲତା ଦିଦିଙ୍କର ମୃତ୍ୟୁ ଖବର ଶୁଣି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଭାରତୀୟ ସଙ୍ଗୀତ ଜଗତରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ପରଲୋକରେ ସ୍ୱାଭିମାନ ଟିଭି ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।